ଆମେ ତମକୁ କହିଥିଲ ନା ଯେ ସାତ୍ୱିକକୁ ତେମ ପାଖରେ ଆଉ ତେମକୁ ସେ ସାତ୍ୱିକ ବଳିଆ ସିଂହ ପାଖରେ ଆମେ କେବେ ବି ପହଞ୍ଚିବାକୁ ଦବନି। ତମେ ଖାଇବା ବହୁତ ବଢ଼ିଆ ବନଉଛ ରାଣ, ଆଉ ଲୋକମାନଙ୍କୁ ବହୁତ ବଢ଼ିଆ ଭକୁଆ ବି ବନଉଛ। ଆମେ ତ ମଣି ସେବେଠୁ ସବୁ କିଛି ବୁଝିପାରିଥିଲ, ଯେବେଠୁ ନା ତେମେ ଆମର ସେ ଯେଉଁ ଚିଲର ପାର୍ଟି, ହଁ, ସେମାନଙ୍କ ସହିତ ଯେଉଁ ମିଠା ମିଠା କଥା କହିକି ସେମାନଙ୍କୁ ଫୁସଲା ଫୁସଲି କରିବାକୁ ଚେଷ୍ଟା କରୁଥିଲ। ହେଲେ ଦେଖ, କିଛି ବି ଫାଇଦା ହେଲାନି। ସେଇଥିପାଇଁ ଆମେ କହୁଛ, ୟା ପରେ ବି ଏମିତି ବେକାରିଆ ଚେଷ୍ଟା ନା ଆଗକୁ ଆଉ କେବେ ବି କରିବନି।
ତୁ ଏ ପିଲାକୁ ମହଲଠୁ ବହୁତ ଦୂରକୁ ନେଇଯା। ଆଉ ଖବରଦାର କହିଦଉଛି, ଏ ଗୋପନ କଥା ଯେମିତି କେହି ବି ନ ଜାଣନ୍ତି। ମଣିଷର ଅତୀତ କେବେ ବି ତା ପିଛା ଛାଡ଼େନି। ଆଉ ଯୋଉ ଦିନ ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଜମିଦାର ବାବୁ ମତେ କେବେ ବି ଛାଡ଼ିବେନି।
କିରେ ଚିଲର ପାଟି, ତେମାନେ ତ ନାଦିକି ଗିଳି ପକେଇଲ, ହେଲେ ଭାଉଜ, ତମ ଭାଉଜ ରାଧିକା ଖାଇନାହାନ୍ତି। ଯାଅ, ଏ ଖାଇବା ଦେଇ ଦେଇକି ଆସିବ। ହଁ।
ଆଚ୍ଛା ଜଗା ଭାଇ, ତମର ଯଦି ରାଧିକା ମ୍ୟାଡ଼ାମ ପାଇଁ ଏତେ ଚିନ୍ତା ହେଉଛି, ତାହେଲେ ତମେ ତାକୁ ବାନ୍ଧିକି କାହିଁ ରଖିଛ?
ରାଧିକା ମ୍ୟାଡ଼ାମ୍ ଏତେ ଭଲ, ସେ ଆମ ସମସ୍ତଙ୍କ ପାଇଁ ଏତେ ଭଲ ରୋଷେଇ କଲେ, ଆଉ ତମେ ତାଙ୍କୁ ଆଉ ଥରେ ବାନ୍ଧିଦେଲ।
ତମେ ଭାଇ ଯାହା କୁହ, ତମେ ତାଙ୍କ ସାଙ୍ଗରେ ଜମା ଭଲ କରୁନ।
ଅବେ, ଆମେ କ'ଣ କରୁଛ କି ନ କରୁଛ ସେଟା ଆମର ତେମମାନଙ୍କଠୁ ଶିଖିବାର ନାହିଁ ବେ। ଏଇ, ଏ ଥାଳି ଦୋ, ଏ ଖାଇବା ରାଧିକାଙ୍କୁ ଦେଇ ଦେଇକି ଆ, ତାପରେ ତେମେ ସମସ୍ତେ ଯାଇକି ଶୋଇପଡ଼। ଏ ଭକିଆ ସବୁ ମେତେ ପାଠ ପଢ଼େଇବେ ତମର ତ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି।
ମୋର ଖାଇବାର ନାହିଁ, ସେ ଖାଇବା ଫେରେଇ ନେଇଯାଅ।
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଖାଇବା ଉପରେ ଏମିତି ରାଗ ସୁଝାଅନି। ଆପଣ ଭାଇଙ୍କ ସହ କ'ଣ ପାଇଁ ଏମିତି କଳି ଝଗଡ଼ା କରୁଛନ୍ତି? ତାଙ୍କ କଥା ଆପଣ ମାନି ଯାଉନାହାନ୍ତି କ'ଣ ପାଇଁ? ଭାଇ ଆପଣଙ୍କୁ ଏତେ ଭଲ ପାଉଛନ୍ତି।
ତୋର ଏ ବେକାରିଆ କଥାବାର୍ତ୍ତା ବନ୍ଦ କର ଆଉ ଯା ଏଠୁ।
ମୁଁ ଖାଇବା ପ୍ଲେଟ୍ ଏଠି ରଖିଦେଉଛି, ଆପଣ ଦୟାକରି ଖାଇନେବେ।
ରାଧିକା, ତେମେ ଠିକ ଅଛ ତ?
ତମମାନେ ଥାଅ ଆଉ ବରାବର ନଜର ରଖିଥାଅ, କୁଆଡ଼େ ବି ହଟିବନି ସେଠୁ। ଆଏଁ ହରିଓମ।
ପ୍ରଣାମ ଜମିଦାର ବାବୁ।
ହରିଓମ ହରିଓମ। ଏମାନେ କୁଆଡ଼ୁ ଆସି ପହଞ୍ଚିଗଲେ ମହଲରେ? ଏଗୁଡ଼ାକ ତ ଭାରି ଗପୁଡ଼ି ଆଉ ଚୁଗଲିଖୋର ସ୍ତ୍ରୀ ଲୋକ ଗୁଡ଼ାକ। ହରିଓମ, ଆସ ଆସ ଆସ।
ଆଉ ଜମିଦାର ବାବୁ, ଆପଣ କେମିତି ଅଛନ୍ତି?
ହଁ, ବଢ଼ିଆ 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 ଅଛି।
ଆଉ ଘରେ ସମସ୍ତେ?
ହଁ, ସମସ୍ତେ, ହଁ, ସମସ୍ତେ ବଢ଼ିଆ ଅଛନ୍ତି। ଆଉ କେମିତି କ'ଣ ଆମ ମହଲ ଆଡ଼େ ଚାଲି ଆସିଲ କୁହ?
ନାଇଁ, ମାନେ କଥା କ'ଣ କି, ଆମେ ଶୁଣିଲୁ ଯେ ଆପଣଙ୍କ ପରିବାର ବହୁତ ଅସୁବିଧାରେ ଅଛନ୍ତି।
ହଁ, ଆମେ ସେଇଆ ଶୁଣିଲୁ ଯେ ଆପଣମାନେ ବହୁତ କଷ୍ଟରେ ଅଛନ୍ତି।
ଆରେ ଯାହାକୁ ହେଲେ ବି ଦୁଃଖ ଲାଗିବ ନା। ଆପଣଙ୍କ ବଡ଼ ପୁଅ ବିରାଜ ଏବେ ହାଜତରେ ଅଛନ୍ତି, ଆଉ ଆପଣଙ୍କ ବୋହୂକୁ ଅପହରଣ କରି ନିଆଯାଇଛି।
ଆପଣ ଏତେ ଦୁଃଖ କଷ୍ଟରେ ଅଛନ୍ତି ତ ସେଇଥିପାଇଁ ପଡ଼ୋଶୀ ହିସାବରେ ଆମେ ସମବେଦନା ଜଣାଇବାକୁ ଚାଲି ଆସିଲୁ।
ଆଚ୍ଛା, ସାଆନ୍ତାଣୀ କାହିଁ ଦେଖାଯାଉନାହାନ୍ତି?
ହଁ, ପଦ୍ମା ମ୍ୟାଡ଼ାମ୍ କୁଆଡ଼େ ଗଲେ କି?
ଇଏ ମା, ଇଏ କ'ଣ ସାଆନ୍ତାଣୀ?
ଆପଣଙ୍କ ଦେହ ପା ଭଲ ନାହିଁ କି?
ଆଲୋ ଚପଳା।
ହଁ ଚଞ୍ଚଳା।
ମୁଁ ଯାହା ଦେଖୁଛି ତୁ କ'ଣ ସେଇଆ ଦେଖୁଛୁ?
ହଁ, ମୁଁ ତ ଠିକ୍ ସେଇଆ ଦେଖୁଛି।
ଇଏ କ'ଣ ସାଆନ୍ତାଣୀ, ଆପଣଙ୍କ ରୂପ ବେଗ ସବୁ କ'ଣ ବଦଳି ଯାଇଛି? ନା ଗହଣା ଗାଣ୍ଠି ପିନ୍ଧିଛନ୍ତି ନା ବେଶ ପଟୁଆରେ ହେଇଛନ୍ତି।
ଯାହା କହ ଚଞ୍ଚଳା, ବିବାହିତା ସ୍ତ୍ରୀ ଲୋକମାନେ ଏମିତି ନୁଖୁରା ରହିବାଟା ଜମାରୁ ଭଲ ଲାଗେନି।
ହଁ ପରା ଚପଳା। ଆଚ୍ଛା ସାଆନ୍ତାଣୀ, ଆପଣ ତ ଏତେ ଥାଟ ବାଟରେ ରହୁଥିଲେ, ଏବେ ଆପଣଙ୍କୁ ଦେଖିଲେ ଲାଗୁଛି ଯେମିତି ବଡ଼ ସାଆନ୍ତାଣୀକୁ ଆମେ ଦେଖୁଛୁ।
ଆଉ ଚପଳା, ଚଞ୍ଚଳା, ତମେ ଦି ଜଣ କେମିତି ଅଛ?
ହେ ମା, ଆପଣ ତ ପୁରା ବଦଳି ଯାଇଛନ୍ତି। ଆପଣ ସାନ ସାନ୍ତାଣୀଙ୍କ ବେଶ ପୋଷାକରେ,
ଆଉ ସାନ ସାଆନ୍ତାଣୀ ଛିଣ୍ଡା ଶାଢ଼ୀ ପିନ୍ଧି ପୁରା ଚାକରାଣୀ ବେଶରେ।
ମାଲୋ, ଏଠି କଣ ସବୁ ହଉଛି? ବଳିୟାର ସିଂ ପରିବାରରେ ଏତେ ସବୁ ପରିବର୍ତ୍ତନ। ଆପଣମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେ ପୁରା ପରିବାର ଯେମିତି ଦୁଃଖ କଷ୍ଟରେ ଗତି କରୁଛି।